କୋରାପୁଟ ଜିଲ୍ଲାର ବିଭିନ୍ନ ବିଧାନସଭା ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ କୈଳାସ କୁଲେସିକା, କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ରଘୁରାମ ମାଛ ଏବଂ ପଟାଙ୍ଗୀ ପାଇଁ ଚୈତନ୍ୟ ନନ୍ଦୀବାଲି ଏବଂ କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଦଳୀୟ ସମର୍ଥକମାନଙ୍କୁ ସାଙ୍ଗରେ ଧରି ବିଶାଳ ଶୋଭାଯାତ୍ରାରେ ଯାଇ ଏମାନେ ନାମାଙ୍କନ ଦାଖଲ କରିଛନ୍ତି। ଏଥର କୋରାପୁଟ ସମେତ ପୁରା ରାଜ୍ୟରେ ପଦ୍ମ ଫୁଟିବ ବୋଲି କୋରାପୁଟ ବିଜେପି ପକ୍ଷରୁ କୁହାଯାଇଛି।
ମୋଦି ଗ୍ୟାରେଣ୍ଟି, ଏରିଆର ସମସ୍ୟା, 25 ବର୍ଷର ସରକାର ଅଞ୍ଚଳର ବିକାଶ କରିନାହିଁ, ତାକୁ ନେଇକି ଆମେ ଯିବୁ। ମୋଦି ଗ୍ୟାରେଣ୍ଟିରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କେମିତି ବିକାଶ ହେଇପାରିବ ତା ପାଇଁ କାମ କରି ଲୋକଙ୍କ ପାଖରେ ଯାଇ ଲୋକଙ୍କର ସମସ୍ୟା ବୁଝି ଭୋଟ ଭିକ୍ଷା କରିବୁ। ପ୍ରତିପକ୍ଷେ ଆମ ଅଞ୍ଚଳର ସମସ୍ୟା ବହୁତ, ଗାଁ ଗୁଡ଼ିକରେ ଗମନାଗମନ, ପିଇବା ପାଣି ଏବଂ ଆମର ସବୁଠାରୁ ସମସ୍ୟା ହେଉଛି ସବ୍ ଡିଭିଜନ ମେଡ଼ିକାଲ। ଆମ ମେଡ଼ିକାଲଟା CHC ଯେତେ ଅଛି ସବୁ ରେଫରିଆଲ ମେଡ଼ିକାଲ ହେଇଯାଇଛି। ଡକ୍ଟର ନାହାନ୍ତି, ଇକ୍ୱିପମେଣ୍ଟ ନାହିଁ, ସବୁ କୋରାପୁଟ, ଜୟପୁର, ବ୍ରହ୍ମପୁର ରେଫର କରାଯାଉଛି। ତଳେ ସରକାର ନାହିଁ, ଉପରେ ସରକାର ନଥିଲା। ସେତେବେଳେ ଯେଉଁ କଷ୍ଟ କରିଥିଲି, 8 ଦିନ ପର୍ଯ୍ୟନ୍ତ ସରକାରକୁ ଅନୁରୋଧ କଲା ପରେ 8 ଦିନ ପର୍ଯ୍ୟନ୍ତ ଅନଶନ କରିଥିଲି। ଯେତେ ବି ଯାହା ବି କରିଛି 5 ବର୍ଷ ଭିତରେ ମୁଁ କରିଛି, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ସବ୍ ଡିଭିଜନ କରିବି ବୋଲି ଲେଖିକି ଦେଲେ, କଲେ ନାହିଁ। ସବ୍ ଡିଭିଜନ କରିବା ପାଇଁ ଆମର ଲଢ଼େଇ ଜାରି ରହିବ।
ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯିଏ ନେତୃତ୍ୱ ବିଶ୍ୱର ନେଉଛନ୍ତି, ତାଙ୍କର ଗ୍ୟାରେଣ୍ଟି ଏବଂ 10 ବର୍ଷର ସଫଳତା, ଆମେ ସର୍ବଦା ସେବା କରିବା ପାଇଁ, କୋରାପୁଟକୁ ନୂଆ କୋରାପୁଟ ବନାଇବା ପାଇଁ ଆମେ ବଦ୍ଧପରିକର। ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଭଳି ଲହରୀ ସୃଷ୍ଟି ହେଲା, ଇଏ ନିଶ୍ଚିତ ଭାବରେ ପାହାଡ଼ ମାଟିରେ ମଧ୍ୟ ପଦ୍ମ ଫୁଟିବ ଏବଂ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ।